ହାଏ ସାଙ୍ଗମାନେ, ଆଜି ଆମେ ଯାଉଛୁ ଟିକେ ପାରାଦୀପ। ଆମେ ବାଦଲ, ମୁଁ, ଟିଟନ ଆଉ କାଜୁ ଚାରିଜଣ ଯାଉଛୁ ଆଜି। କାଜୁର କାଲି ସକାଳେ ଅଛି କ'ଣ ଆର୍ମିର ରାଲି, ଆର୍ମି ଇଣ୍ଟରଭ୍ୟୁ ଅଛି, ଆର୍ମି ରାଲି ହୁଏ।
ଆର୍ମି ଇଣ୍ଟରଭ୍ୟୁ,
ଆଉ କେଉଁ ଜାଗା ଆମେ ଯାଉଛେ ପାରାଦୀପ?
Gopabandhu stadium.
Gopabandhu stadium. ସେ କେଉଁ ସାଇଡ଼୍ରେ ପଡ଼ିବ ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଚାଲିଲୁ ଆମେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଏଇଟା ଚଣ୍ଡିଖୋଲ ପାରାଦୀପ NH, ହଳଦିଆଗଡ଼ରୁ ଆଗକୁ ଯାଉଛୁ। ଏଇଟା ହେଉଛି ଆମର ବଉଦଗଡ଼ା। ଆଉ ବଢ଼ିଆ ପାଗଟା ଆଜି ପୁରା ବଢ଼ିଆ ଅଛି, ରାତିରେ ପୁରା ବୋବାଲ ଲାଗୁଛି ଯିବା ପାଇଁ ପୁରା। ଆଗକୁ ବି ପିକନିକ୍ ପ୍ରୋଗ୍ରାମ୍ ଅଛି, ବହୁତ ହେବ। ଏଇଠି ରାଇଟ୍କୁ ଚାଲ, ତେଲ ପକେଇବୁ ଏଇଠି ରାଇଟ୍କୁ ଚାଲୁନୁ।
କୋଉ ଏଇଠି
ଏଇ ହଁ ଭାଇ, ଏଇଠି ଆଉ ସିଆଡ଼େ ନାଇବା ବାଟ, ପୁଣି ଆଗରେ ଉଲ୍ଟା ବୁଲିକି ନହେଲେ ଆସିବୁ। ଟିକେ ଗାଡ଼ିରେ ପକେଇଦେବା, ତେଲ ଟିକେ କମ୍ ଅଛି। ଏଇଟା ହେଉଛି ଆମର ବଉଦଗଡ଼ର ନୂଆ ଟାଙ୍କିଟା ହେଇଛି ଭାରତ ପେଟ୍ରୋଲିୟମର, ଭଲ ଟାଙ୍କିଟା। ମୁଁ ତ ଏବେ ସନ୍ଧ୍ୟାବେଳେ ଆସିଥିଲି, ତେଲ ପକେଇ ଗଲି, ପୁଣି ଏବେ ଥରେ ଆସିଛି, ଦୁଇଥର ହେଇଗଲା ଆଜି। ଆଉ ପକେଇଦେବା। ଭାଇ ଆମର ଦିନ ସାରା ପୁରା ଠିଆ ହେଇ କଳା ପଡ଼ିଗଲେ।
7 ଲିଟର ଭାଇ।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଆସି। ଏଇଟା କୋଉଟା? ଭୂତମୁଣ୍ଡେଇ ପୋଲ, ଭୂତମୁଣ୍ଡେଇ ପୋଲ, ଭୂତମୁଣ୍ଡେଇ, ଭୂତମୁଣ୍ଡେଇ ନା କ'ଣ ମୁଁ ଜାଣିନି।
ଭୂତ ମୁଣ୍ଡେଇ, ଭୂତ ମୁଣ୍ଡେଇ।
ଭୂତମୁଣ୍ଡେଇ, ଭୂତ ମୁଣ୍ଡେଇକି ନେଇଥିଲା ଏ ପୋଲକୁ,
ସାଙ୍ଗମାନେ, ଏ ପୋଲର ଏମିତି ରହସ୍ୟ ଅଛି, ଆପଣମାନେ ବି ନିଜେ କେବେ ଆସିକି ଏ ପୋଲ ଉପରେ ଫିଲ୍ କରିପାରିବେ।
ଭୂତମୁଣ୍ଡେଇ ପୋଲ। କିଛି ରହସ୍ୟ ନାହିଁ, ଗୋଟେ ବଡ଼ ପୋଲଟା, ଆଉ 2 କିଲୋମିଟରର ପୋଲଟା ଏଇଟା। ଆଉ ଆ ପରେ ଆସିଯିବ ଆମର ପାରାଦୀପ ତ ଷ୍ଟାର୍ଟ ହେଇଗଲା। ଆଉ
ବଡ ବଜାର।
ଏଠି କୋଉଠି ବଡ଼ ବଜାର ଆଇଲା? ବଡ଼ ବଜାର କଣ କୋଲକାତାରୁ ପଳେଇ ଆଇଲୁ?
ସେ ଆମ ନୂଆ ପିଲାଟା ଦିଲ୍ଲୀରୁ ଆଇଛି, କିଛି ଜାଣିନି।
ହଁ, ସେ ଜାଣିପାରୁନି। ଆମର ବଡ଼ ଓନର ଗୋଟେ, ଟ୍ରାକ୍ଟର ଓନର ସିଏ।
ଘାଟ ଓନର
ହଁ, ତାପରେ ଯଦି ଆପଣମାନଙ୍କର ଦରକାର ପଡ଼େ ବାଲି ଫାଲି କିଛି, କଣ୍ଟାକ୍ଟ କରିବେ ଟିଟନ ବାବୁଙ୍କ ସହିତ,
is the most ବାଲି ମାଫିଆ, ସ୍ୟାଣ୍ଡ ମାଫିଆ।
ବାଲି ମାଫିଆ। ପୁରା ରାତିରେ ମସ୍ତ ପବନ ପୁରା ହଉଛି, ବଢ଼ିଆ ଲାଗୁନି?
ସେ ଭିଉଟା ଦେଖ।
ଯୋଉ ସେପଟଟା କ'ଣ ଏଇଟା ପୋର୍ଟର ଲାଇଟ୍ ଗୁଡ଼ା ଦେଖାଯାଉଛି। ଆଉ ଆଗକୁ ଗଲେ ଦେଖେଇଦେବାନି।
ଲା
କ'ଣ ଏ ସାଇଡ୍ ଦବନି ନା କ'ଣ?
ଲା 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 ଲା।
ଆଉ କେତେ ବାଟ ପାରାଦୀପ? ଆଉ କେତେ ବାଟ?
ଏଇ ରହିଲା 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 ଭାଇ।
ନା, ଏଇଟା ହବ ପାରାଦୀପ ଗଡ଼। ହଁ, ଏ ଆଗଟା ପାରାଦୀପ ଗଡ଼ ବା। ମୁଁ ଆଇଥିଲି କୋଉଦିନ ଆସି, ତଥାପି
ନାଇଁ ବେ,
ବୋଲ
ହେଇଗଲାଣି ଆସି ମାସେ, ହଁ ମାସେ ଖଣ୍ଡେ ହେଇଗଲାଣି ତଳେ ଆସିଥିଲି।
କହୁନୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପାରାଦୀପ ଗଡ଼ ଏଇଟା।
ହଁ, ଭିଡିଓ ଭିଡିଓ।
ସେ ଭିଡ ପର୍ସନ।
କାଜୁ ପୁରା ଟେନସନରେ ଅଛି, କ'ଣ କରିବ ପିଲାଟା କ୍ୱାଲିଫାଇ କରିଯାନ୍ତା କି।
ଜୀବନର ବାଟରେ ତୁ ହେ ଲା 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 ଲା।
ଏଇଟା ହେଉଛି ଆମର ଗଡ଼ ଶନି ମନ୍ଦିର। ଦିନରେ କେବେ କୋଉଦିନ ଆସିଲେ ଦେଖେଇଦେବି ଭିଉଟା, ପୁରା ବଢ଼ିଆ ମନ୍ଦିରଟା ଅଛି। ଏପଟେ ଆ ଭିତରେ ଅଛି, ଏପଟରେ ଆଖଣ୍ଡଳମଣି ମନ୍ଦିର ଅଛି, ଆ ଭିତରେ ଗଲେ ଗାଁ ଭିତରେ ପଡ଼ିବ।
ବାহ, ମେଢ ହେଇଛି।
ଏଇଟା ମେଢ଼ ଏବେ ଚାଲିଛି, ସବୁ ଗଜଲକ୍ଷ୍ମୀ ପୂଜା ପାଇଁ ସବୁ ଚାଲିଛି ପ୍ରିପାରେସନ୍।
ବହୁତ ସୁନ୍ଦର ବା।
ପାରାଦୀପ ସବୁଠୁ ଭଲ ହେଲେ ଏଇ ଯୋଉ ଡଷ୍ଟ।
କୋଉଠି?
ଆଉ
ଆସୁନୁ, ମୁଁ ଶନି ମନ୍ଦିର।
ଏଇଟା ହେଉଛି ଆମର ଜିରୋ ପଏଣ୍ଟ। ଏଇଟା ଅଏଲ୍ ରିଫାଇନାରୀକୁ ଏଇଟା ରୋଡ଼, ଏଇଟା ଏପଟେ ପଡ଼ିଛି।
ର ଟିକେ ର, ଟ୍ରାଫିକ ଅଛି କଣ।
କେବେ ଦିନରେ ବୁଲିଲେ ଆସିକି ଗୋଟେ ଭ୍ୟୁ ଦେଖେଇଦେବି ଆପଣମାନଙ୍କୁ,
ଚେମୁ ଆସି ଖାଇଦେଇ ପଇସା ଦେଇନି।
ରାତିରେ କିଛି ଦେଖେଇ ହଉନି।
No,
ଆଉ ଏଇଟା ହେଉଛି ଆମର କ'ଣ, ଏଇଟା ଦୋଛକି ପାରାଦୀପ, ଏଇଟା ଦୋଛକି। ଏପଟଟା ତିର୍ତ୍ତୋଲ ପାରାଦୀପ କଟକ, ଏଇଟା ରୋଡ଼, ଏଇଟା ପାରାଦୀପ କଟକ ସେପଟ ରୋଡ଼ ନା। ଏଇଟା ତ ଆମେ ଆଗକୁ ଚାଲିଲୁ। ଆଉ ପାରାଦୀପ
welcome to Paradip municipality.
ଏଇଟା ଏବେ ନୂଆ ଗେଟ୍ଟା ହେଇଛି, ଖାଲି ସେ ଇଏ ଗେଟ୍ଟା ଥିଲା, ବାଉଁଶ ଡିଜାଇନ ଯୋଉ ଗେଟ୍।
ଜୋମାଟୋରୁ ଅର୍ଡର କରିବା। ପିଲାମାନେ ସବୁ ଯାଉଛନ୍ତି ରନିଂ ପାଇଁ।
ହଁ, ଏ ସବୁ ଚାଲିଛନ୍ତି ପୁରା ଧାଡ଼ି, ଆଉ କେତେ ଅନିଦ୍ରା ହେଇ ଯାଉଛନ୍ତି। ଏବେ ଟିକେ ଟ୍ରକ୍ ଏତେ ଚାଲୁନି ବୋଲି ଲାଇନ୍ ଲାଗି, ତଥାପି ଏବେ ପୁରା ସଫାସୁତୁରା ଅଛି ପୁରା ରୋଡ଼ଟା ନୁହଁ। ଦିନ ବେଳା ହେଇଥାନ୍ତା, ଖରାରେ ଯୋଉ ଧୂଳି, ଓଫ,
ଠାକୁର ହସ୍ପିଟାଲ ଏଠି ଖୋଲିଲା
ଧଳା ଡ୍ରେସ୍ ପିନ୍ଧିକି ତ କଳା ହେଇଯିବ ଗଲା ବେଳକୁ। ସି ବିଚ୍ କ'ଣ ଯିବା?
ନା? ନା, ଯିବା।
ଯାଇ ହବନି, ଦେଖିବା କ'ଣ ହଉଛି, ଦେଖିବା, ସେ ଆଗେ ରେଷ୍ଟ କରୁ, ଯିବା। ଆଉ ଏଇଟା ହଉଛି ଆମର ଇଫକୋ ଗେଟ୍, ଦେଖାଯାଉନି।
ସେ ଟୋକା ବାବୁ, ସେ କଣ କରୁଛି ବେ?
ହଁ।
ଇଫକୋ, Welcome to.
ଛୋଟିଆ ଟୋକାଟା ଏଟା।
ଓହୋ, ଲାଇଟ୍ଟା ପଡ଼ିଗଲା, ଦେଖାଗଲାନି କିଛି। ଆଉ ସାଙ୍ଗମାନେ, ଏଇଟା ଆମର ହେଉଛି 18 ବାଙ୍କି ପାରାଦୀପର। ଏପଟକୁ ଗଲେ ସି ବିଚ୍ ପଡ଼ିବ, ଏପଟେ ସିଧା ଗଲେ ନେହେରୁ ବଙ୍ଗଳା।
ରାଇଟ୍କୁ ଯିବା ବୋଧେ ଆମେ, ଦେଖୁନୁ କୋଉଠି।
ଆଜ୍ଞା, ଯୋଉ ଷ୍ଟାଡିୟମଟା।
ଏଇଟା ପୁଣି
ଦେଖନ୍ତୁ ସାଙ୍ଗମାନେ ଭ୍ୟୁ।
ହାପିନା କହୁଛି କାଲି ଆସିବ ମୋ ପାଖକୁ, ମେସେଜ ଫୋନ ଉଠଉନି ଭାଇ।
ଓ ହାପି ନା କି
ବାସ୍,
ସାଙ୍ଗମାନେ, ସାଇଡ଼୍ରେ ଏଇଟା ହେଉଛି ପାରାଦୀପ ପୋର୍ଟର ଭ୍ୟୁ। ଏଇ ବ୍ରିଜ୍ ଉପରେ ଗଲେ ଏଇଟା ଦେଖାଯାଏ ସାଇଡ଼୍ରେ। ଏଇଟା ହେଉଛି ପୋର୍ଟ ଭ୍ୟୁ।
ଲଗେଇ
ଗଛ ଗଛ ଇଏ ଦେଖ,
ଦିନରେ ଦେଖେଇଦେବି ଆପଣମାନଙ୍କୁ, ଏବେ କିଛି ଦେଖାଯାଉନି ରାତିରେ ନା ଆଉ ଦେଖାଯିବନି।
ଏଇଠି ଦେଖାଯିବ, ଆଗରେ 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 ଦେଖାଯିବ, ଏଇଠି ଦେଖାଯିବ, ଏଇଠି ଦେଖାଯିବ।
ଏଇଠି ତ ସେତିକି ତ ଦେଖାଯାଉଛି। ହଁ ବାସ୍, ଦେଖନ୍ତୁ ଭ୍ୟୁ ଆପଣମାନେ ସାର୍,
ଏଗୁଡ଼ା ଲାଗୁଛି।
ତଗଡ଼ା ଲାଗୁନି ପୁରା।
ଏପଟଟା ଭଲ ଏପଟଟା ଭଲ ଲାଗୁଛି।
ସେପଟା ହେଉଛି ରିଫାଇନାରୀ, ସେପଟଟା କାଲି ଦିନରେ ଦେଖିବା।
ଏଇଟା ରିଫାଇନାରୀ, ଏଟା ପୋର୍ଟ।
ରାଇଟ୍ରେ ହେଉଛି ଏଇଟା ରିଫାଇନାରୀ, ଲେଫ୍ଟଟା ହେଉଛି ପୋର୍ଟ। ଆଉ
ହଁ, ସଂସ୍ଥା ଚାଲ।
ସଂସ୍ଥା ଚାଲୁ।
ଓଡ଼ିଶାର ମୁଣ୍ଡ ଇଏ ପାରାଦୀପ।
ଆଉ ଇଏଟା ଅଛି, ଏଇଟା ପୋର୍ଟର ଗୋଟେ ଗେଟ୍ ଗୋଟେ ଥିଲା, ଏଠି ବନ୍ଦ ହେଇଛି।
ପୋର୍ଟ ଗେଟ୍।
ଏଟା ଗୋଟେ ଆଡ୍ ଅଛି, ପାରାଦୀପ ପୋର୍ଟ ଅଥରିଟି। ଏଟା ଦେଖାଯାଉନି ଠିକ୍ ସେ, କ୍ଲିଅର ଆସୁନି। ଏଇପଟା ଦେଖାଯିବ ଲେଫ୍ଟଟା। ୱାହ, ମସ୍ତ କରିଛନ୍ତି ପୁରା। Welcome to Paradip Port Authority.
Baliyatra ପାଖେଇ ଆସୁଛି,
ଆଗକୁ ଦେଖିପାରିବେ ସାଙ୍ଗମାନେ, ପୁରା ଆସିବ ଗୋଟେ ବାଲିଯାତ୍ରା ବ୍ଲଗ ଗୋଟେ ଆସିବ ପୁରା। ପାରାଦୀପରେ ପୁରା କଳିଙ୍ଗ ବାଲିଯାତ୍ରା ହୁଏ, ଫେମସ୍ ପୁରା ବାଲିଯାତ୍ରା କଟକ ଭଳିଆ।
ଆମେ ଆପଣଙ୍କୁ ଦେଖେଇବୁ ସ୍ପେଶାଲ ବାଲିଯାତ୍ରା ପାରାଦୀପ।
ଏଇଟା ପୋର୍ଟର ଗୋଟେ ଗେଟ୍, ଏଇଟା ଗେଟ୍ ନମ୍ବର, ଏଇଟା 2 ନମ୍ବର ଗେଟ୍ ବୋଧେ, 3 ନମ୍ବର ଗେଟ୍ଟା।
3 ନମ୍ବର।
ଏ ଷ୍ଟାଡିୟମ ଏଇଠି କୋଉଠି ପଡ଼ିବ ବା ଗୋଟେ ରାଇଟ୍ରେ।
ଏଠି କାଜୁ ନେହେରୁ ବଙ୍ଗଳା କୁଆଡେ?
ଆହୁରି ଆଗରେ ଅଛି।
ନେହେରୁ ବଙ୍ଗଳା ତ ସେପଟେ ରହିଲା।
ନେହେରୁ ବଙ୍ଗଳା ତ ସେପଟେ ରହିବ।
ଏଇଠି ଯାତ୍ରା ହୁଏ, ଏଇଠି ଯାତ୍ରା ହୁଏ, ରାଇଟ୍ରେ ଏଇଠି ଯାତ୍ରା ହୁଏ।
ବାଲି ପ୍ଲଟ ଗଲା ବେଳକୁ ନେହେରୁ ବଙ୍ଗଳା।
ଆମେ ଆସି ପହଞ୍ଚିଗଲୁ ଆର୍ମିର ଯୋଉଠି ହବ ରାଲି। ପିଲାମାନେ କେମିତି ସବୁ ଶୋଇଛନ୍ତି କହିଲେ ଟିକେ। ପିଲା ସବୁ କେମିତି ଶୋଇଛନ୍ତି, ସେପଟେ ସବୁ କ୍ୟାମ୍ପ ହେଇଛି। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ କଷ୍ଟ କରୁଛନ୍ତି ପିଲା ସବୁ, କିନ୍ତୁ ଚାକିରି ଗୋଟେ ମିଳିବା ବହୁତ କଷ୍ଟ। ସବୁ ରୋଡ଼ ସାଇଡ଼ରେ ଆହୁରି ଶୋଇଛନ୍ତି, ମୁଁ ଗଲେ ସିଆଡ଼ୁ ଦେଖେଇବି ଭିଉଟା। ଆମର କାଜୁ ପୁରା ଛାନିଆ ହେଇଗଲାଣି ଏବେଠାରୁ, ଦୌଡ଼ିବ କାଲି ପୁରା ପବନ ଭଳିଆ। ମାନେ ଅନଲାଇନ୍ ଏଇଟା ହେଉଛି ଏଣ୍ଟ୍ରି, ଆର୍ମି ରିକ୍ରୁଟମେଣ୍ଟ ରାଲି। ଏସବୁ ବାରିକେଡ଼ ହେଇଛି ସବୁ, ପିଲା ସବୁ ଏଇପଟେ ଆସିବେ। ଆଉ ନା ସେପଟୁ ନଥିବ।
ବାଦେଇବେ।
ପିଲା ସବୁ କେମିତି ଶୋଇଛନ୍ତି ଦି ସାଇଡ଼ରେ, କେତେ କଷ୍ଟ କରୁଛନ୍ତି ପିଲାମାନେ। ରାତି ସାରା ଆଜି ପଡ଼ିବେ ଏଇଠି ମଶାରେ। ଆମେ ଟିକେ ଏବେ ସି ବିଚ୍ ଆଡ଼େ ଯାଉଛୁ, ଟିକେ ବୁଲିକି ଆସି ତାପରେ ରହିବା।
ଏପଟେ ପଳେଇବ
ଆଉ ଲେଫ୍ଟକୁ ଚାଲ, ପଳେଇ ଚାଲ।
ବାଟ ସେପଟେ।
ମୁଁ ଜାଣିନି ଅଛି କି ନାହିଁ ରାସ୍ତା।
ହେଲା 2ଟା ବେଳେ, ମାନେ 3ଟା।
ଭ୍ୟୁ ଦେଖନ୍ତୁ, ରୋଡ଼ର ଭ୍ୟୁ। ଏଇଟା ସି ବିଚ୍। କାଲି ଦିନରେ ସବୁ ଏଗୁଡ଼ା ଦେଖେଇବି ଆପଣମାନଙ୍କୁ ଭ୍ୟୁଟା। ଏବେ ଲୋକ ନାହାନ୍ତି, ଫାଙ୍କା ଅଛି ପୁରା। ପବନଟା ମସ୍ତ ଲାଗୁଛି, କିନ୍ତୁ ମୁଣ୍ଡ ବିନ୍ଧିବ ତାର।
ଏ ଯୋଉ ପବନଟା ଆପଣ ବି ଉପଭୋଗ କରିପାରିବେ।
ହଁ, ତୁ ଉପଭୋଗ କର ସବୁବେଳେ ଆସିକି। ଏଟା ବାଲି ଅଛି, ଦେଖିଯିବ।
ଗୋଟେ କାମ କରେ, ଇଆଡ଼େ ରହିଛି।
ମୁଁ ତ କହୁଛି ଏଇଠି ରହିଯା, ସେ ଭିତରେ କାହିଁ ସେଠି ଗରମରେ କାହିଁ ବସିବା।
ନା ନା ନା, କାହିଁ ଏଠି ରହିଲେ କଣ ହବ ଜାଣିଛୁ ତ? ଆଉ ଭିତରୁ ପଶି ପାରିବୁନି, ଛୁଆ ଜାମ୍ ହେଇଯିବେ ଜାଣିଛୁ।
ହଁ, ସିଏ ବି ଗୋଟେ କଥା।
ପାଖରେ ରହିଲେ ପାଖରେ ତ ଉଠିଲା ଟଙ୍କା ଚାଲିଲା।
ମାନେ ଦେଖନ୍ତୁ, ଏଇଟା ବଡ଼ପଡ଼ିଆ ମାର୍କେଟ, ଏଇଟା ପାରାଦୀପର ବଡ଼ପଡ଼ିଆ ମାର୍କେଟ। ବୁଲୁଛୁ ଏଠି ଭିତରେ ଟିକେ। ଖାଇବୁ ନା କ'ଣ ସୋଲା? ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ସୋଲା ମଗେଇଛୁ, ଗଜା। ଏଇଟା ଆମର ମଉସା ପୁରା ଫେମସ୍ ବନଉଛନ୍ତି।
ଭାଇନା ପଚାର।
ଠିଆ ହେଇଛନ୍ତି ଆମର ସବୁ ପିଲା ଏଠି, ଏଇ ମେନ୍ ପିଲା ଗୁଡ଼ା।
ଆମେ ଦେଖାଇଲୁ ମୋ ଏଇଟା ଆପଣଙ୍କର କେତେ ଦିନର ବେପାର?
ମୋର ତ ଅନେକ ବେପାର ହେଲାଣି, ଏଇଟା ବର୍ଷେ ଦେଢ଼ ବର୍ଷ ହେଲା।
ବର୍ଷେ ଦେଢ଼ ବର୍ଷ ହେଲା, କରୋନା ପାଇଁ ଟିକେ ବନ୍ଦ ଥିଲା।
ଆଉ ବହୁତ ଟେଷ୍ଟ କରୁଛନ୍ତି।
ଆଉ ଦେଖନ୍ତୁ, ଆଉ ଖାଇଗଲେ, ରୁହ ଟିକେ ମୋ ପାଇଁ। ଗୋଟେ ରେଷ୍ଟୁରାଣ୍ଟ।
ଏବେ ଆସିଛୁ ଆମେ ପାରାଦୀପର ବଡ଼ ବଜାରର ଆନନ୍ଦ ହୋଟେଲକୁ। ଆମେ ଶୁଣିଲୁ ଏଠି ଭଲ ଖାଇବା ମିଳେ, ସେଥିପାଇଁ ଭାଇମାନଙ୍କୁ ପଚାରିକି ଏଠିକି ଆସିଲୁ। ଦେଖିବା କ'ଣ ହେଉଛି। ଆମେ ତ ଅର୍ଡ଼ର କରୁଛୁ ଆଜି ଚିଲି ପନିର ଆଉ ନାନ୍।
ମୋ ଆଡ଼ୁ
ଦେଖିବା ଟେଷ୍ଟି କରିବା କେମିତି ଲାଗୁଛି ଦେଖିବା।
ହାଇ କହିଲେ କ'ଣ ହବ, କିଛି ଗୋଟେ କହିବାକୁ ପଡ଼ିବ ନା ଆଉ।
ଆମେ ଆସିଛୁ ଗୋଟେ ପାରାଦୀପର ଗୋଟେ ଭଲ ଫେମସ୍ ରେଷ୍ଟୁରାଣ୍ଟକୁ। ଆଉ ଖିଆପିଆ କରିବୁ, ଯାହା ଖିଆପିଆ କରିବୁ ଆପଣମାନେ ଦେଖିବେ।
ଫାଇନାଲି ଅର୍ଡ଼ରଟା ଆସି ପହଞ୍ଚିଗଲା। ଏବେ ନାନ୍ ସହିତ ଏଇଟା କ'ଣ ଚିଲି ପନିର, ଏଇଟା କ'ଣ ପନିର ମସଲା।
କଡ଼େଇ ପନିର।
4 ଜଣ ବସିଛୁ, କଡ଼ାଇ ପନିର। ହଉ ହଉ, ଖାଇ ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ରାତି 12ଟାର ଦୃଶ୍ୟ। ପିଲା କେମିତି ସବୁ ଶୋଇଛନ୍ତି, ପୁରା ଲାଇନରେ ଲାଗିଲେଣି ଏବେଠୁ, ପୁରା ବାରିକେଡ଼ ଫୁଲ୍। ଏଠୁ ଷ୍ଟାର୍ଟ ହବ କାଲିଠୁ ରାଲି। ଆଉ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ 3ଟା 3:30 ରାତି ହେଲାଣି ଆସି ବସିଛୁ ସି ବିଚ୍ରେ। ଆଉ ଭିତରେ ପ୍ରବଳ ମଶା ହେଲେ ଆଉ ନିଦ ବି ଜୋରରେ ଲାଗିଲାଣି। କ'ଣ କରିବୁ, ଏଠି ବସିଛୁ। ଆଉ ଟିଟନ ମୁଁ 2 ଜଣ ବସିଛୁ, ବାବା ଭଳିଆ ଗୁରେଇ ଗାରେଇ କାହିଁ ହେଇଛୁ। ଭିଉଟା ପୁରା ମସ୍ତ ପବନ ହଉଛି, ପୁରା ସମୁଦ୍ର କୂଳିଆ ପବନ।
A few moments later.
ଦେଖନ୍ତୁ ସାଙ୍ଗମାନେ, ସି ବିଚ୍ର ଭ୍ୟୁ, ଏଇଟା ପାରାଦୀପ ସି ବିଚ୍। ସକାଳୁ ସକାଳୁ ପଳେଇ ଆସୁଛୁ ବୁଲିବା ପାଇଁ। ଆଉ ଓ ଭାଇ, କ'ଣ ଦେଖାଯାଉଛି, ପୁରା ମସ୍ତ ଆଉଛି ଭ୍ୟୁଟା, ମସ୍ତ ପବନ ହଉଛି ପୁରା ସକାଳୁ ସକାଳୁ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏକ୍ସପିରିଏନ୍ସ ମୋର, ପୁରା ସକାଳୁ ସନରାଇଜ୍ର ଭ୍ୟୁ। ଓ ୱାଓ, କ'ଣ ଦେଖାଯାଉଛି ପୁରା, ପୁରା ମସ୍ତ ଭ୍ୟୁ ପୁରା। ଆଜି ସକାଳୁ ସକାଳୁ ପୁରା ମନ ଶାନ୍ତି ହେଇଗଲା ଦେଖିକି ଆଜି ଭ୍ୟୁଟା। ସେ ଭ୍ୟୁଟା ଦେଖ ଟିକେ। ଦେଖନ୍ତୁ ସାଙ୍ଗମାନେ ସନରାଇଜ, ଏମିତିଆ ଭ୍ୟୁ ଲାଗୁ ଯିବା ପାଇଁ ଇଚ୍ଛା ହଉନି ଘରକୁ। ୱାଓ,
ଗୀତ ବୋଧେ ବୋଲୁଛି। ରିଲ୍ସ ଇନଷ୍ଟା ରିଲ୍ସ।
Hi guys, good morning.
କହିଦେ କ'ଣ କହିବା କଥା କହିଦେ ଟିକେ।
ଆମେ ଏବେ ଆସିଛୁ ପାରାଦୀପ ସି ବିଚ୍। କେମିତି ଲାଗୁଛି ପୁରା ମର୍ଣ୍ଣିଂ ଭ୍ୟୁ?
ପୁରା ତ ବୋବାଲ, ଆଉ ଯିବାକୁ ଇଚ୍ଛା ହଉନି ସକାଳୁ ଆସିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲାଟା ରିଲ୍ସ କରୁଛି, ହେଇପାରୁନି, ବହୁତ ଚେଷ୍ଟା କଲାଣି, ଚଲେଇ ଚେଷ୍ଟା ଆଉ ଚାଲୁ ଚାଲୁ।
ଅଧଘଣ୍ଟା ଆମେ ଶୋଇଥିଲେ ଯାଇକି ପାଟା ଆଣିକି ଆଇଲୁ ତାରି ଭିତରେ।
ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ, ମର୍ଣ୍ଣିଂର ସନରାଇଜ୍ର ଭ୍ୟୁ ପୁରା